ଗୋଡ଼ ଟାଣିବା। ଗୋଡ଼ ଟାଣିବାର ଅର୍ଥ କ'ଣ ନା ଅନ୍ୟକୁ ଆଗେଇବାକୁ ନ ଦେବା। ଓକେ, ଯେତେବେଳେ ଅନ୍ୟକୁ ଜଣେ ଆଗେଇବାକୁ ଦଉନି, ସେଇ ଅର୍ଥରେ ଆମେ ବ୍ୟବହାର କରିପାରିବା ରୂଢ଼ିଟି ଗୋଡ଼ ଟାଣିବା। ସେମିତି ପରବର୍ତ୍ତୀ ରୂଢ଼ି କ'ଣ ଅଛି ନା ଗାଲେଇ ଦେବା। ଗାଲେଇ ଦେବା ଅର୍ଥ କ'ଣ ନା ଶୁଣି ତଦନୁରୂପ କାର୍ଯ୍ୟ ନ କରିବା। ଶୁଣିବା କିନ୍ତୁ କିଛି କାର୍ଯ୍ୟରେ କାମ କରିବାନି, ସେଟା କୁହନ୍ତି ଗାଲେଇ ଦେବା। ଦେନ୍ ପରବର୍ତ୍ତୀ ରୂଢ଼ି ଗୁପ୍ତ ମାରୁ। ଗୁପ୍ତ ମାରୁ ଅର୍ଥ କ'ଣ ନା ବିଶ୍ୱାସଘାତକ। ମାନେ ଯିଏ ଗୁପ୍ତରେ ମାରେ ତାକୁ ବିଶ୍ୱାସଘାତକ କହିବା ନା ନାହିଁ, ସେଇ ଅର୍ଥରେ ବ୍ୟବହାର କରୁଛି ବିଶ୍ୱାସଘାତକ। ପରବର୍ତ୍ତୀ ରୂଢ଼ି ଗୋଇ ଖୋଳିବା। ଗୋଇ ଖୋଳିବା ଅର୍ଥ କ'ଣ ନା ଛିଦ୍ର ଖୋଜିବା। ଓକେ, ତା ପରବର୍ତ୍ତୀ ରୂଢ଼ି କ'ଣ ଅଛି? 14 ପୁରୁଷ ଉଦ୍ଧାରିବା ଅର୍ଥ କ'ଣ ନା ଗାଳି କରିବା। କୁହନ୍ତିନି ମାନେ ସେ ପୁରା ତୋତେ କହିକି ତ 14 ପୁରୁଷ ଉଦ୍ଧାର କରିଦେବି, ତା ଅର୍ଥ ନା ଗାଳି କରିବା। ଓକେ, ପରବର୍ତ୍ତୀ ରୂଢ଼ି ଚୁଟି ହାତରେ ପଡ଼ିବା। ଚୁଟି ହାତରେ ପଡ଼ିବା ଅର୍ଥ କ'ଣ ନା ଅଧୀନକୁ ଆଣିବା।